ଦିଲ୍ଲୀର ଏମ୍ସରେ ସେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। କିନ୍ତୁ ଏହାରି ଭିତରେ ଖବର ଆସୁଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି ଏବଂ ସଙ୍କଟାପନ୍ନ ରହିଥିବା କୁହାଯାଉଛି। ମନମୋହନ ସିଂ ଭାରତୀୟ ରାଜନୀତିରେ ଜଣେ ଆଗଧାଡ଼ିର ଚେହେରା ବା ବଳିଷ୍ଠ ଚେହେରା, ଏକଥା ଆମେ ସମସ୍ତେ ଜାଣିଛେ ଏବଂ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବରେ ସେ ଦେଶର ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ଦେଶକୁ ନେତୃତ୍ୱ ମଧ୍ୟ ଦେଇଥିଲେ। ଏବଂ ବିଗତ କିଛି ଦିନ ହେଲାଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଖବର ଆସୁଥିଲା, କାରଣ ଧୀରେ ଧୀରେ ସେ ଅସୁସ୍ଥ ହୋଇ ଆସୁଥିଲେ ଏବଂ ଏହାରି ଭିତରେ ତାଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏବଂ ବର୍ତ୍ତମାନର ଖବର ମୁତାବକ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିଜ୍ଞ ମନମୋହନ ସିଂ ବର୍ତ୍ତମାନ ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିବା ସୂଚନା ଆସି ପହଞ୍ଚୁଛି। ଏବଂ ମନମୋହନ ସିଂ ସର୍ବଦା ଭାରତୀୟଙ୍କ ପାଇଁ ଏକ ଭାବପ୍ରବଣ ନାଁ କହିଲେ ଭୁଲ ହେବ ନାହିଁ, କାରଣ 10 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ତୁଲାଇବା ଏବଂ ଦେଶର ଅର୍ଥନୀତି କ୍ଷେତ୍ର ହେଉ ବା ଦେଶର ପ୍ରଗତିରେ ତାଙ୍କର ଅବଦାନ ଅତୁଳନୀୟ ରହିଛି। 1970ରୁ 80 ଦଶକ ଭିତରେ ଦେଶ ଯେଉଁଭଳି ସ୍ଥିତି ଦେଇ ଗତି କରୁଥିଲା, ସେ ସମୟରେ ସେ ଦେଶରେ ଅନେକ ଅର୍ଥନୈତିକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳତା ମଧ୍ୟ ପାଇଥିଲେ। ଏବଂ ପରେ ପରେ ପି.ଭି. ନରସିଂହ ରାଓଙ୍କ ସରକାର ସମୟରେ ମଧ୍ୟ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ନିର୍ବାହ କରିଥିଲେ। ତେଣୁ ଭାରତୀୟ ଅର୍ଥନୀତି ଆଜି ଯେଉଁ ଜାଗାରେ ପହଞ୍ଚିଛି ବା ଯେଉଁଠି ଅଛି, ସେଥିପାଇଁ ମନମୋହନ ସିଂଙ୍କର ମଧ୍ୟ ଅନେକ ଯୋଗଦାନ ରହିଛି ଏବଂ ସେ ଶ୍ରେୟ ମଧ୍ୟ ସର୍ବଦା ତାଙ୍କୁ ଯାଇଥାଏ। ତେଣୁ ଭାରତବର୍ଷର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଅତି ପରିଚିତ ଚେହେରା ଏବଂ ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଜଣେ ବ୍ୟକ୍ତିବିଶେଷ ହେଉଛନ୍ତି ମନମୋହନ ସିଂ। ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ଏ ଖବର ଆସୁଛି। ନିଶ୍ଚୟ ପ୍ରତିଟି ଭାରତୀୟ କୋଣ ଅନୁକୋଣରେ ଥିବା ବିଶ୍ୱରେ ତାଙ୍କ ପ୍ରଶଂସକ, ତାଙ୍କ ସମର୍ଥକ ସମସ୍ତଙ୍କୁ ଏହା ନିଶ୍ଚୟ ମର୍ମାହତ କରିବ, କାରଣ ମନମୋହନ ସିଂ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଆମେ ହସ୍ପିଟାଲର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, କାରଣ କିଛି ସମୟ ତଳେ ହସ୍ପିଟାଲ ପକ୍ଷରୁ ମଧ୍ୟ ବୁଲେଟିନ୍ ଜାରି କରାଯାଇଛି, ଯେଉଁଠି ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମାନ୍ୱୟରେ ଅବନତି ଘଟୁଥିବା ସୂଚନା ଆସି ପହଞ୍ଚୁଛି ଏବଂ ତା ସହିତ ବର୍ତ୍ତମାନ ସେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି, ଏ ଖବର ମଧ୍ୟ ଆସୁଛି। ତେଣୁ ସମସ୍ତଙ୍କ ପାଇଁ ଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବା ଘଡ଼ିସନ୍ଧି ସମୟ କୁହାଯାଇପାରେ। ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯେତେବେଳେ ଏଭଳି ସ୍ଥିତି ରହିଛି ବା ସଙ୍କଟାପନ୍ନ କଥା କୁହାଯାଉଛି, ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି, ମନମୋହନ ସିଂଙ୍କ ବ୍ୟକ୍ତିତ୍ୱ ହେଉ, ସ୍ୱଭାବ ହେଉ ବା ସେ ଯେଉଁ ନେତୃତ୍ୱ ନେଉଥିବା ସମୟ ହେଉ, ତାହା ସର୍ବଦା ଭାରତୀୟ ରାଜନୀତିରେ ବା ଭାରତୀୟ ଇତିହାସରେ ଲିପିବଦ୍ଧ ହୋଇ ରହିବ ଏବଂ ଭାରତୀୟ ଇତିହାସରେ ଜଣେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଥିବା ବ୍ୟକ୍ତିବିଶେଷ ହେଉଛନ୍ତି ମନମୋହନ ସିଂ। ଏବଂ ତାଙ୍କ ସମ୍ପର୍କରେ ଯେତେବେଳେ ଏଭଳି ଖବର ଆସୁଛି, ସମସ୍ତେ ଏହାକୁ ନେଇ ଦୁଃଖିତ, ମର୍ମାହତ ଏବଂ ଚିନ୍ତିତ ମଧ୍ୟ ଅଛନ୍ତି। ଏବଂ ଆମେ ପ୍ରତିଟି ଅପଡେଟ୍ ଉପରେ ବର୍ତ୍ତମାନ ନଜର ରଖିଛୁ ଏବଂ ପ୍ରତିଟି ଖବର ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ମନମୋହନ ସିଂ, ଯେମିତି ଆମେ ସମସ୍ତେ ଜାଣିଛେ, ୟୁପିଏ ସମୟରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ୟୁପିଏ ଅମଳରେ ମଧ୍ୟ ଦେଶର ଅର୍ଥନୀତି ପାଇଁ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। ଏବଂ ଯେତେବେଳେ ସେ ରାଜନୀତିକୁ ଆସିନଥିଲେ, ତା ପୂର୍ବରୁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ମଧ୍ୟ ତାଙ୍କର ବେଶ ଖ୍ୟାତି ଏବଂ ପରିଚୟ ରହିଥିଲା। ଏହା ବାଦ ଜଣେ ଅର୍ଥନୀତି ବିଶେଷଜ୍ଞ ଭାବରେ ମଧ୍ୟ ତାଙ୍କର ଅନେକ ସୁନାମ ରହିଛି ଏବଂ ତାଙ୍କର ଦକ୍ଷତା ଅନେକ ସମୟରେ ସେ ପ୍ରତିପାଦନ କରିଛନ୍ତି। ତେଣୁ ଜଣେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ ଏବଂ ଭାରତର ବିକାଶ ପାଇଁ, ଭାରତର ଉନ୍ନତି ପାଇଁ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି ଏବଂ ସେ କାର୍ଯ୍ୟ, ସେଭଳି ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ତାକୁ ସର୍ବଦା ଭାରତୀୟମାନେ ମନେ ପକାନ୍ତି। ଏବଂ ଆଜି ଯେତେବେଳେ ତାଙ୍କ ସମ୍ପର୍କରେ ଏଭଳି ଖବର ଆସୁଛି, ସ୍ୱାଭାବିକ ଭାବରେ ସମସ୍ତେ ଏହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିବେ। ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ମନମୋହନ ସିଂ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରମାନେ ତୀକ୍ଷ୍ଣ ନଜର ରଖିଥିବା ବେଳେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଏହା ସମସ୍ତଙ୍କୁ ନିଶ୍ଚୟ ବା ଭାଙ୍ଗିଦେବ ବା ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଘଡ଼ିସନ୍ଧି ସମୟ କହିଲେ ଭୁଲ ହେବ ନାହିଁ, କାରଣ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଆମ ପ୍ରତିନିଧି ମଧ୍ୟ ଆଲର୍ଟରେ ଅଛନ୍ତି ବା ସଜାଗ ଅଛନ୍ତି। ପ୍ରତିଟି ଅପଡେଟ୍ କିଭଳି ଆମେ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚାଇବୁ, ସେ ଦିଗରେ ଆମେ ଭରପୁର ଚେଷ୍ଟା କରିବୁ। ଏବଂ କ'ଣ ବୁଲେଟିନ୍ରେ ସବୁ କୁହାଯାଉଛି, ଅର୍ଥାତ୍ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଲେଟିନ୍ ଯେତେବେଳେ ଆସିବ, ସେ ସମୟରେ କ'ଣ କୁହାଯାଉଛି, ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି ଏବଂ ଡାକ୍ତରମାନେ ବର୍ତ୍ତମାନ କିଭଳି ଚିକିତ୍ସା ଯୋଗାଇ ଦେଉଛନ୍ତି, ଏ ତମାମ ସମ୍ପର୍କରେ ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ମନମୋହନ ସିଂଙ୍କ କଥା ଯେତେବେଳେ ମଧ୍ୟ ଆସିବ, ଭାରତୀୟ ରାଜନୀତି ଇତିହାସରେ ସର୍ବଦା ଚର୍ଚ୍ଚାରେ ରହିବେ ଏବଂ ଭାରତର ଅର୍ଥନୀତିକୁ ଟ୍ରାକ୍କୁ ଆଣିବା, ଭାରତୀୟ ଅର୍ଥନୀତିକୁ ଆଗକୁ ବଢ଼ାଇବା ଏବଂ ଆଜି ଦିନରେ ଆମେ ଭାରତୀୟମାନେ ଯେଉଁ ସ୍ଥିତି ଦେଇ ଗତି କରୁଛେ, ତା ପଛରେ ତାଙ୍କର ମଧ୍ୟ ଅବଦାନ ଯଥେଷ୍ଟ ରହିଛି। ଆଜି ବିଶ୍ୱ ଦରବାରରେ ଭାରତ ପରିଚିତ। ଭାରତର ଅର୍ଥନୀତି ହେଉ, ଭାରତର ଭିତ୍ତିଭୂମି ହେଉ, ଯାହା ସବୁକୁ ନେଇ ଆଜି ବିଶ୍ୱ ଦରବାରରେ ଚର୍ଚ୍ଚା ହେଉଛି, ଭାରତ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି ଏବଂ ଏହା ପଛରେ ମନମୋହନ ସିଂଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି ଏବଂ ସେ ଅବଦାନ ପାଇଁ ସର୍ବଦା ଭାରତୀୟମାନେ ତାଙ୍କୁ ସ୍ମୃତିରେ ରଖନ୍ତି, ମନେ ପକାନ୍ତି। ଯେତେବେଳେ ମଧ୍ୟ କୌଣସି ଅର୍ଥନୀତିର କଥା ଆସେ, ଅର୍ଥନୀତିର ଚର୍ଚ୍ଚା ଆସେ, ମନମୋହନ ସିଂହଙ୍କ ଉଦାହରଣ ମଧ୍ୟ ଦିଆଯାଏ। ତେଣୁ ଭାରତବର୍ଷ ପାଇଁ ବା ଭାରତୀୟଙ୍କ ପାଇଁ ଏକ ଭାବପ୍ରବଣ ବ୍ୟକ୍ତିତ୍ୱ ବା ଭାବପ୍ରବଣ ନାଁ କହିଲେ ଭୁଲ ହେବ ନାହିଁ। ଏବଂ ମନମୋହନ ସିଂହଙ୍କ ସମ୍ପର୍କରେ ବର୍ତ୍ତମାନ ଏ ଖବର ଯେତେବେଳେ ଆସୁଛି, ପ୍ରତିଟି ଭାରତୀୟ ସ୍ୱାଭାବିକ ଭାବରେ ଚିନ୍ତିତ ହେବେ ଏବଂ ପ୍ରତିଟି ବ୍ୟକ୍ତି ମଧ୍ୟ ଏ ଖବର ଉପରେ ନଜର ରଖିଛନ୍ତି। ଏବଂ ଆମେ ସର୍ବଦା ତାଙ୍କ ବ୍ୟକ୍ତିତ୍ୱ ଦେଖିଛେ, କମ୍ କଥା କହିବା ବା ବିଶେଷ କୌଣସି ପ୍ରକାର ଆରୋପ ପ୍ରତ୍ୟାରୋପରେ ସାମିଲ ନ ହେବା, କୌଣସି ବିବାଦରେ ନ ପଶିବା, ଏହା ହିଁ ହେଉଛି ମନମୋହନ ସିଂହଙ୍କ ବ୍ୟକ୍ତିତ୍ୱ। ଏବଂ ତାଙ୍କ ବ୍ୟକ୍ତିତ୍ୱ ହିଁ ସର୍ବଦା କଥା କୁହେ ବା ତାଙ୍କର ପରିଚୟ ହିଁ ତାହା ଥିଲା କହିଲେ ଭୁଲ ହେବ ନାହିଁ। ଉପା ସରକାର ସମୟରେ 10 ବର୍ଷର କାର୍ଯ୍ୟକାଳ ଏବଂ ତା ଭିତରେ ଦେଶ ପାଇଁ ଅନେକ ଯୋଗଦାନ ତାଙ୍କର ରହିଛି, ଅନେକ ନିଷ୍ପତ୍ତି ରହିଛି, ଅନେକ ଯୋଜନାର ପରିକଳ୍ପନା କରିଛନ୍ତି, ଯାହାର ସୁଫଳ ଆଜି ଦେଶବାସୀ ପାଉଛନ୍ତି ବା ଆଜି ସେ ସବୁ ଲାଭ ପାଉଛନ୍ତି। ତେଣୁ ପ୍ରତିଟି ଭାରତୀୟ ଯେତେବେଳେ ମଧ୍ୟ ନିଜ ଇତିହାସ କଥା ଦେଖିବେ, ନିଜ ପୂର୍ବ କଥା ଦେଖିବେ, ମନମୋହନ ସିଂହଙ୍କ କଥା ନିଶ୍ଚୟ ଆସିବ, ତାଙ୍କ ଚର୍ଚ୍ଚା ନିଶ୍ଚୟ ହେବ। ଏବଂ ତାଙ୍କ ସମ୍ପର୍କରେ ଯେତେବେଳେ ଏଭଳି ଏକ ଖବର ଆସୁଛି, ନିଶ୍ଚୟ ଭାରତୀୟଙ୍କ ପାଇଁ ଏ ଏକ ଦୁଃଖଦାୟକ ଖବର ହୋଇପାରେ। ଏବଂ ସମସ୍ତେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛନ୍ତି, ଭାରତୀୟମାନେ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ଏହି ଖବର ଶୁଣିବା ପରେ ମର୍ମାହତ ଏବଂ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା ମଧ୍ୟ କରୁଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେମିତି ଉନ୍ନତି ଆସୁ। କିନ୍ତୁ ଏହାରି ଭିତରେ ଯାହା ଖବର ଆସୁଛି ନିଶ୍ଚୟ ଏ ଚିନ୍ତାଜନକ, କାରଣ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ବା ଏମ୍ସ ପକ୍ଷରୁ କୁହାଯାଇଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ତେଣୁ ଏ ନିଶ୍ଚୟ ଚିନ୍ତାର କାରଣ ବା ଚିନ୍ତାର ବିଷୟ ଭଳି ମନେ ହେଉଛି। ଏବଂ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ପ୍ରତିଟି ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି କି 1970-80 ଦଶକରେ ମନମୋହନ ସିଂହଙ୍କର ଉତ୍ଥାନ ହୋଇଥିଲା, ଅର୍ଥାତ୍ ଜଣେ ଦୃଢ଼ ପ୍ରଶାସନିକ ଅଧିକାରୀ, ଜଣେ ଦକ୍ଷତା ସମ୍ପନ୍ନ ପ୍ରଶାସନିକ ଅଧିକାରୀ ଭାବରେ ସେ ବେଶ ପରିଚିତି ଲାଭ କରିଥିଲେ ଏବଂ ସେ ସମୟରେ ଯୁବା ବୟସରେ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି ଦେଶ ପାଇଁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ। ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହୁଅନ୍ତୁ ବା ବିଭିନ୍ନ ସମୟରେ ବିଭିନ୍ନ ଅର୍ଥନୈତିକ ପଦପଦବୀରେ ରହି ସେ ଦେଶ ପାଇଁ ଯେଉଁଭଳି ଯୋଗଦାନ କରିଛନ୍ତି ବା ଦେଶର ଅର୍ଥନୀତିରେ ସୁଧାର ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ ଯେଉଁ ସବୁ ପ୍ରୟାସ କରିଛନ୍ତି, ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହା ସର୍ବଦା ଚର୍ଚ୍ଚାର ପରିସରକୁ ଆସିଥାଏ। ଏବଂ ଭାରତୀୟ ଅର୍ଥନୀତି କଥା ଆମେ ଯେତେବେଳେ ମଧ୍ୟ ଆଲୋଚନା କରେ, ମନମୋହନ ସିଂହଙ୍କୁ ବାଦ ଦିଆଯାଇ ନପାରେ। ପିଭି ନରସିଂହା ରାଓଙ୍କ ସରକାର ସମୟରେ ତାଙ୍କର ଦାୟିତ୍ୱ ହେଉ ବା ସେ ଯେଉଁଭଳି ସବୁ କାର୍ଯ୍ୟ କରିଥିଲେ ବା ଅର୍ଥନୀତିକୁ ରାସ୍ତାକୁ ଆଣିବା ବା ଭାରତୀୟ ଅର୍ଥନୀତି କେମିତି ଆଗକୁ ବଢ଼ିବ ସେ ଦିଗରେ ଦୀର୍ଘମିଆଦୀ ଯେଉଁ ସବୁ ଯୋଜନା କରିଥିଲେ, ପରିକଳ୍ପନା କରିଥିଲେ, ତାର ଫଳ ଆଜି ଭାରତୀୟମାନେ ପାଉଛନ୍ତି। ସେଥିପାଇଁ ପ୍ରତିଟି ଭାରତୀୟ ସର୍ବଦା ମନମୋହନ ସିଂହଙ୍କୁ ସ୍ମରଣ କରିବେ ଏବଂ ସମସ୍ତଙ୍କ ସ୍ମୃତିରେ ମଧ୍ୟ ସେ ରହିବେ। ତେଣୁ ଏଭଳି ଖବର ଯେତେବେଳେ ଆସୁଛି, ଆମେ ସମସ୍ତେ ମଧ୍ୟ ଚିନ୍ତିତ ଏବଂ ଲଗାତାର ଭାବରେ ଏହି ଖବର ଉପରେ ଆମେ ମଧ୍ୟ ନଜର ରଖିଛୁ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, କ'ଣ ସବୁ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଯଦି ଆମେ କହିପାରିବା, ଭାରତର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି, ଯାହା ବର୍ତ୍ତମାନ ଖବର ହସ୍ତଗତ ହେଇଛି। କିନ୍ତୁ ଆମେ ମଧ୍ୟ ଏବଂ ସବୁ ଜନତା ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କାରଣ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ମନମୋହନ ସିଂ ହେଉଛନ୍ତି ଭାରତର ଏଭଳି ଜଣେ ପ୍ରଧାନମନ୍ତ୍ରୀ, ଯିଏକି ଯଦି ଆମେ କହିପାରିବା ନେହେରୁ ଏବଂ ଇନ୍ଦିରା ଗାନ୍ଧୀ, ମୋଦିଙ୍କ ପରେ ସେ ମଧ୍ୟ ଚତୁର୍ଥ ବ୍ୟକ୍ତି, ସେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦୀର୍ଘକାଳ ଧରି ରହିଛନ୍ତି। କିନ୍ତୁ କଥା ହେଉଛି, ଦିଲ୍ଲୀ ସ୍କୁଲ ଅଫ ଇକୋନୋମିକ୍ସ ଷ୍ଟୁଡେଣ୍ଟ ଥିଲେ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ଏବଂ କଥା ହେଉଛି କି 2004ରୁ 2014 ଯାଏଁ ୟୁପିଏ ଗଭର୍ଣ୍ଣମେଣ୍ଟରେ, ୟୁପିଏ 1, 2ରେ ସେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। କିନ୍ତୁ ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ତାଙ୍କର ରହିଥିଲା। କିନ୍ତୁ କଥା ହେଉଛି, ମନମୋହନ ସିଂ ହେଉଛନ୍ତି ଭାରତ ବର୍ଷର ଜଣେ ଗୁଣୀ ଜ୍ଞାନୀ ଅର୍ଥନୀତିକ ଭାବରେ ତାଙ୍କର ବିଶେଷ ଭାବରେ ପରିଚିତ ରହିଛି। ତେଣୁ ତାଙ୍କର ଯେତେବେଳେ ଦେହ ଅସୁସ୍ଥ ଅଛି ବା ଶରୀର ଏବେ ଅସୁସ୍ଥ ରହିଛି, ତେଣୁ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ବର୍ତ୍ତମାନ ସୂଚନା ଆସୁଛି। ତେଣୁ ଡାକ୍ତରୀ ଟିମ୍ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଛନ୍ତି ତାଙ୍କ ପାଇଁ ସ୍ପେଶାଲ ଭାବରେ। ଏବଂ ଅପରପକ୍ଷରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ, ଯିଏ ସାଂସଦ, କଂଗ୍ରେସର ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏମ୍ସକୁ ଯାଇଛନ୍ତି ଦେଖିବା ପାଇଁ। ତା ସାଙ୍ଗରେ ମଧ୍ୟ କିଛି କଂଗ୍ରେସ ନେତା, ଯଦି ଆମେ କହିପାରିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଯଦି ଏପଟେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି, ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ସେ ବର୍ତ୍ତମାନ ଯାଉଛନ୍ତି ଏମ୍ସ ଅଭିମୁଖେ, ଯାହା ବର୍ତ୍ତମାନ ଅପଡେଟ୍ ଆମ ପାଖରେ ରହିଛି। କିନ୍ତୁ କଥା ହଉଛି, ମନମୋହନ ସିଂ ହେଉଛନ୍ତି ୟୁପିଏ ଗଭର୍ଣ୍ଣମେଣ୍ଟରେ ଥିଲେ, 10 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରତିକୂଳ ପରିବେଶରେ ଭାରତର ଅର୍ଥନୈତିକ ସଂସ୍କାର ଆଣିବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି, କାରଣ ଯେତେବେଳେ ଭାରତୀୟ ଅର୍ଥନୀତିକୁ ନୂଆ ଦିଗ ଦେବାରେ, ଅର୍ଥନୈତିକ ସଙ୍କଟରୁ ମୁକାଳିବାରେ ସେ ଗୋଟେ ବଡ ଭୂମିକା ନିର୍ବାହ କରିଥିଲେ। କିନ୍ତୁ ମନମୋହନ ସିଂଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରି ଆମେ ମଧ୍ୟ କାମନା କରୁଛୁ। ତେଣୁ କିଭଳି ଭାବରେ ସେ ସୁସ୍ଥ ହୁଅନ୍ତୁ ଏବଂ ଆଶୁ ସମସ୍ତେ କାମନା କରୁଛନ୍ତି। କଂଗ୍ରେସଠୁ ଆରମ୍ଭ କରି ଏପଟେ ଯେତେ ସବୁ ନେତା ତାଙ୍କ ସହିତ କାମ କରୁଛନ୍ତି, ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ଥିଲେ। ତେଣୁ ମନମୋହନ ସିଂହଙ୍କର ଅସୁସ୍ଥତା ସଂକ୍ରାନ୍ତରେ ଜଣାପଡ଼ିବା ପରେ ତେଣୁ ତାଙ୍କୁ ମଧ୍ୟ ଏମ୍ସରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି।
ବିଲକୁଲ, ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ଆପଣ ଯେମିତି ଅପଡେଟ୍ ସୂଚନା ଦେଉଥିଲେ, ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏମ୍ସରେ ପହଞ୍ଚିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ବର୍ତ୍ତମାନ ଏମ୍ସରେ ପହଞ୍ଚିଛନ୍ତି ଏବଂ ଲଗାତାର ଭାବରେ ଭାରତ ସରକାର ଏବଂ ତମାମ ରାଜନୈତିକ ଦଳର ପ୍ରତିନିଧିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏବଂ ମନମୋହନ ସିଂ ଜଣେ ବିରଳ ବ୍ୟକ୍ତିତ୍ୱ କହିଲେ ଭୁଲ ହେବ ନାହିଁ। ଆମେ ସମସ୍ତେ ଜାଣିଛେ, 26 ସେପ୍ଟେମ୍ବର 1932ରେ ତାଙ୍କର ଜନ୍ମ, ଅର୍ଥାତ୍ ସେ ସମୟର ପାକିସ୍ତାନ। ତା ସ୍ୱାଧୀନତା ପରେ ପରେ ତାଙ୍କ ପରିବାର ଭାରତକୁ ଚାଲି ଆସିଥିଲେ ଏବଂ ଭାରତରେ ହିଁ ତାଙ୍କର ଜୀବନ ଅତିବାହିତ କରିଥିଲେ। ଏବଂ ତାଙ୍କ ପାଠପଢ଼ା ସମୟରେ ହିଁ ଜଣେ ଦକ୍ଷ ବା ଜଣେ ବିଚକ୍ଷଣ ଛାତ୍ର ଭାବରେ ତାଙ୍କର ପରିଚିତି ରହିଥିଲା। ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ିବା, ତାପରେ ୟୁନାଇଟେଡ୍ ନେସନରେ 1966ରୁ 1969 ପର୍ଯ୍ୟନ୍ତ କାର୍ଯ୍ୟ କରିବା, ଏହାବାଦ ବିଭିନ୍ନ ସମୟରେ ଭାରତ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ପଦପଦବୀରେ ରହିବା ତାଙ୍କୁ ଜଣେ ଶକ୍ତ ବା ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ପରିଚିତି ପ୍ରଦାନ କରିଥିଲା। ଏହାବାଦ ଆମେ ସମସ୍ତେ ଜାଣିଛେ, 1970 ଏବଂ 80 ଦଶକରେ ସେ ସରକାରଙ୍କ ବିଭିନ୍ନ ପଦପଦବୀରେ ରହିଥିଲେ ଏବଂ ସେ ସମୟରେ ସେ ଚିଫ୍ ଇକୋନୋମିକ୍ ଆଡଭାଇଜର, ଅର୍ଥାତ୍ ଅର୍ଥନୈତିକ ପରାମର୍ଶଦାତା ମୁଖ୍ୟ ଭାବରେ ସେ କାର୍ଯ୍ୟ କରିଥିଲେ। ସେହିଭଳି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ମଧ୍ୟ ସେ 1982ରୁ 1985 ଏହି 3 ବର୍ଷ କାର୍ଯ୍ୟ କରିଥିଲେ। ପ୍ଲାନିଂ କମିଶନର ମୁଖ୍ୟ ଭାବରେ ମଧ୍ୟ 1985ରୁ 1987 ଏ 2 ବର୍ଷ କାମ କରିଥିଲେ। ଏବଂ ଏ ସମୟକୁ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଏ, କାରଣ ଯେଉଁ ସମୟରେ ଭାରତର ଅର୍ଥନୀତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା, ଯେଉଁ ସମୟରେ ଭାରତର ଅର୍ଥନୀତି ଟ୍ରାକ୍ରୁ ବାହାରି ଯାଇଥିଲା, ଦେଶର ଭବିଷ୍ୟତ କ'ଣ ହେବ, ଦେଶର ଅର୍ଥନୀତି କ'ଣ ହେବ, ଦେଶରେ ଆଗାମୀ ସମୟ କିଭଳି ରହିବ, ଏ ସମ୍ପର୍କରେ ଯେତେବେଳେ କିଏ ଚିନ୍ତା କରିପାରୁନଥିଲେ, ସେ ସମୟରେ ଭାରତୀୟ ଅର୍ଥନୀତିର ମଙ୍ଗ ଧରିଥିଲେ ମନମୋହନ ସିଂ। ଏବଂ ମୁଁ ଯେମିତି କହିଲି କି ପ୍ଲାନିଂ କମିଶନର ଅଧ୍ୟକ୍ଷ ହୁଅନ୍ତୁ ବା ରିଜର୍ଭ ବ୍ୟାଙ୍କର ବା ଗଭର୍ଣ୍ଣର ହୁଅନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ରହିଥିଲେ ଏବଂ ସେବେଠାରୁ ହିଁ ସେ ଚର୍ଚ୍ଚାକୁ ଆସିଥିଲେ, କାରଣ ଅନେକ ବଳିଷ୍ଠ ପଦକ୍ଷେପ ନେଇଥିଲେ, ଅନେକ ବଳିଷ୍ଠ ଯୋଜନା କରିଥିଲେ, ଅନେକ ପରିକଳ୍ପନା କରିଥିଲେ। ଏବଂ ଅନ୍ୟ ଦଶକରେ, ଅର୍ଥାତ୍ ପରବର୍ତ୍ତୀ ସମୟରେ ବା 2000, 2010, 5 ଏହି ସମୟରେ ସମସ୍ତେ ଅନୁଭବ କଲେ ଏବଂ ବୁଝିପାରିଲେ କି ମନମୋହନ ସିଂ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେସବୁ ପଦକ୍ଷେପ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ଯେବେ ମଧ୍ୟ ଭାରତୀୟ ଇତିହାସରେ ଆଲୋଚନା ହେବ, ଅର୍ଥନୀତି ସମ୍ପର୍କରେ ଆଲୋଚନା ହେବ, ଦେଶର ବିକାଶ ଦିଗରେ ଆଲୋଚନା ହେବ, ଭାରତର ସ୍ଥିତି ସମ୍ପର୍କରେ ଆଲୋଚନା ହେବ, ସର୍ବଦା ମନମୋହନ ସିଂହଙ୍କ ନାଁ ଉଲ୍ଲେଖ ନିଶ୍ଚୟ ରହିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି, ମନମୋହନ ସିଂ ବର୍ତ୍ତମାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ମନମୋହନ ସିଂହଙ୍କ ଖବର ଉପରେ ନଜର ରଖିଛୁ ଏବଂ ବର୍ତ୍ତମାନ ଯେମିତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ମଧ୍ୟ ଅପଡେଟ୍ ଦେଉଥିଲେ କି ତମାମ କଂଗ୍ରେସର ନେତୃବୃନ୍ଦ ବର୍ତ୍ତମାନ ଏମ୍ସରେ ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। କିଛି ସମୟ ତଳେ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ଏମ୍ସରେ ପହଞ୍ଚିଛନ୍ତି। ସେହିଭଳି ପ୍ରିୟଙ୍କା ଗାନ୍ଧୀ ମଧ୍ୟ କିଛି ସମୟ ତଳେ ଏମ୍ସରେ ପହଞ୍ଚିଥିବା ଖବର ଆସୁଛି, କାରଣ ମନମୋହନ ସିଂ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ଚେହେରା ବା ଏଭଳି ଏକ ନାଁ, ପ୍ରତିଟି ଭାରତୀୟ ସେ ନାଁ ସହିତ ଅତି ପରିଚିତ ଏବଂ ତାଙ୍କ ସମ୍ପର୍କରେ ଯେକୌଣସି ଖବର ହେଉ, ପ୍ରତିଟି ଭାରତୀୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏବଂ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏଭଳି ଖବର ଆସୁଛି, ସମସ୍ତେ ଦୁଃଖିତ, ମର୍ମାହତ ଏବଂ ତା ସହିତ କେମିତି ଶୀଘ୍ର ସେ ସୁସ୍ଥ ହେବେ ବା ତାଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେଣୁ କେବଳ ତାଙ୍କ ପରିବାର ନୁହେଁ ବା କୌଣସି ରାଜନୈତିକ ଦଳ ନୁହେଁ, ଦେଶବାସୀଙ୍କ ପାଇଁ ମଧ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବା ଏକ ଦୁଃଖ ଭରା ସମୟ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ଖବର ଉପରେ ନଜର ରଖିଛୁ ଏବଂ ଚେଷ୍ଟା କରୁଛୁ ପ୍ରତିଟି ଅପଡେଟ୍ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଏବଂ ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି ଦିଲ୍ଲୀ ଏମ୍ସର, ଯେଉଁଠି ମନମୋହନ ସିଂଙ୍କୁ ଭର୍ତ୍ତି କରାଯାଇଛି ଏବଂ ବାହାରେ ମଧ୍ୟ ଆମେ ଦେଖୁଛେ ଅନେକ ସୁରକ୍ଷା ବ୍ୟବସ୍ଥା, ତା ସହିତ ଅନେକ ଭିଡ଼, କାରଣ ଅନେକ ଭିଭିଆଇପି ବର୍ତ୍ତମାନ ଏମ୍ସରେ ପହଞ୍ଚିବାରେ ଲାଗିଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ସହିତ ଅଛନ୍ତି। ସୁମନ୍ତ, ଆଉ କିଛି ଅପଡେଟ୍ ଆସୁଛି କି? ଆମେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ଏମ୍ସ ସାମ୍ନାରେ ଯଥେଷ୍ଟ ଭିଡ଼।
ବର୍ତ୍ତମାନ ଭିଜୁଆଲ ଆମର ହସ୍ତଗତ ହେଉଛି, ଆପଣ ଦେଖିପାରୁଥିବେ ଏମ୍ସ ପରିସରରେ କେମିତି ଭିଡ଼ ଦେଖିବାକୁ ମିଳିଲାଣି। ଅର୍ଥାତ୍ ଦିଲ୍ଲୀରେ ଥିବା ଏମ୍ସ ପରିସରରେ କିଭଳି ଭାବରେ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ବା କଂଗ୍ରେସର ଏମ୍ପି ଏବଂ ଏପଟେ ଜାତୀୟ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତେଣୁ ସେମାନେ ମଧ୍ୟ ତୟାର ହେଉଛନ୍ତି ଏମ୍ସ ଯିବା ପାଇଁ। ବାହାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେଣୁ ଭାରତର ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ବା ସେ ଗୁରୁତର ରହିଛନ୍ତି।
ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ତାଙ୍କର ପୂର୍ବରୁ ରହିଥିଲା। ପୂର୍ବରୁ ମଧ୍ୟ ସେ ବାରମ୍ବାର ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ପୂର୍ବରୁ ଆଶୁ ଆରୋଗ୍ୟ କାମନା କରିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖିଛେ କିଭଳି ଭାବରେ ମନମୋହନ ସିଂ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ। ତେଣୁ ସେ ମଧ୍ୟ ଜଣେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଥିଲା, ଅର୍ଥନୀତିରେ ସଂସ୍କାର ଆଣିଛନ୍ତି। ଏବଂ ବଡ଼ କଥା ହେଉଛି କି 2004ରୁ 2014 ଏ ଯେଉଁ ଦୁଇଟି ଟର୍ମରେ ୟୁପିଏ 1, ୟୁପିଏ 2ରେ ସେ ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ ସକ୍ଷମ ହୋଇଛନ୍ତି। ଯଦି ଆମେ କହିପାରିବା ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ଅପରପକ୍ଷରେ ମୋଦିଙ୍କ ପରେ ଚତୁର୍ଥ ବ୍ୟକ୍ତି ହେଉଛନ୍ତି ମନମୋହନ ସିଂ, ଯିଏ ଦୀର୍ଘଦିନ ଧରି ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ଯାହା ବିଭୁ ଆପଣ କହୁଥିଲେ, ତାଙ୍କର କିଭଳି ଭାବରେ ଦାୟିତ୍ୱ ସେ ତୁଲାଇଥିଲେ, ଅର୍ଥନୈତିକ ସଂସ୍କାର, ଅର୍ଥନୀତିରେ ସଂସ୍କାର ଆଣିଥିଲେ, ଜଗତୀକରଣ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ ରହିଥିଲା ଅର୍ଥନୀତି କ୍ଷେତ୍ରରେ। ଅପରପକ୍ଷରେ ଆରବିଆଇର ଗଭର୍ଣ୍ଣର ଥିଲେ, ଅର୍ଥମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ଯେତେବେଳେ ଭାରତର ଅର୍ଥନୈତିକ ସଙ୍କଟ ଜାରି ରହିଥିଲା, ତେଣୁ ତାକୁ କିଭଳି ଭାବରେ ମୁକାଳିବାରେ ସେ ଗୋଟେ ବଡ଼ ଭୂମିକା ନିର୍ବାହ କରିଥିଲେ, ତାହା କାହାକୁ ଅଛପା ବା ଅଜଣା ନାହିଁ। କିନ୍ତୁ କଥା ହେଉଛି, ଏଭଳି ସ୍ଥିତିରେ ଆମେ ମଧ୍ୟ ମନମୋହନ ସିଂଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, ସେ ସୁସ୍ଥ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ପରିଚୟ ଛାପ ରହିଥିଲା, କେବଳ ପ୍ରଧାନମନ୍ତ୍ରୀ ଭାବରେ ନୁହଁ, ଏବଂ ତାଙ୍କର ଅନେକ ଅର୍ଥନୀତି କ୍ଷେତ୍ରରେ ସେ ମଧ୍ୟ ସଂସ୍କାର ଆଣିଥିଲେ। କିନ୍ତୁ କଥା ହେଉଛି, ଯାହା ଆମ ପାଖରେ ବର୍ତ୍ତମାନ ଖବର ପହଞ୍ଚୁଛି, ଧୀରେ ଧୀରେ ଦିଲ୍ଲୀ ଏମ୍ସ ଅଭିମୁଖେ ବାହାରିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସର ଏମ୍ପି ରାହୁଲ ଗାନ୍ଧୀ ଏବଂ ଜାତୀୟ କଂଗ୍ରେସର ସଭାପତି ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେଣୁ ସେ ମଧ୍ୟ ଏମ୍ସ ଅଭିମୁଖେ ବାହାରୁଛନ୍ତି। ଏପଟେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏମ୍ସରେ ପହଞ୍ଚି ସାରିଛନ୍ତି। କିନ୍ତୁ ପୂର୍ବରୁ ଆମେ ଦେଖୁଛେ ଯେ କିଭଳି ଭାବରେ ମନମୋହନ ସିଂଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଥିଲା ଦେଶରେ, ସେ ପ୍ରଧାନମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ତା ସାଙ୍ଗରେ ଅର୍ଥମନ୍ତ୍ରୀ ଭାବରେ ସେ କିଭଳି ଭାବରେ ଆର୍ଥିକ ସଙ୍କଟରୁ ଦେଶକୁ ମୁକାଳିଥିଲେ, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ମନମୋହନ ସିଂ ମଧ୍ୟ ପୂର୍ବରୁ ବାରମ୍ବାର ଦିଲ୍ଲୀ ଏମ୍ସଠୁ ଆରମ୍ଭ କରି ଅନେକ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତେଣୁ ତାଙ୍କର ଅବସ୍ଥା ମଧ୍ୟ ବେଳେବେଳେ ଗୁରୁତର ରହିଥାଏ। କିନ୍ତୁ ଆଜି ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ସମସ୍ତେ ଚିନ୍ତିତ ଏ ଖବର ଆସିବା ପରେ ଏବଂ ସମସ୍ତଙ୍କର ନଜର ମଧ୍ୟ ଏହି ଖବର ଉପରେ ରହୁଛି ଏବଂ ପରବର୍ତ୍ତୀ ବୁଲେଟିନ୍ ଏମ୍ସ ପକ୍ଷରୁ କେତେବେଳେ ଜାରି କରାଯାଉଛି, ତାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଆମେ ମଧ୍ୟ ଲଗାତାର ଭାବରେ ପ୍ରତିଟି ଅପଡେଟ୍ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କିଛି ଅପଡେଟ୍ ଆସିପାରୁଛି କି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବରେ ବଡ କଥା ହଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯାହା ସୂଚନା ରହିଛି ଦିଲ୍ଲୀ ଏମ୍ସ ପକ୍ଷରୁ। ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହେଇଛନ୍ତି ଏବଂ ତାଙ୍କର ଚିକିତ୍ସା କିଭଳି ଭାବରେ ତାଙ୍କୁ ଆରୋଗ୍ୟ କାମନା କରାଯିବ, କିଭଳି ଭାବରେ ସୁସ୍ଥ ହେବେ, ସେଥିପାଇଁ ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀ ଏମ୍ସରୁ ଯାହା ଖବର ଆସିଛି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଶ୍ୱାସକ୍ରିୟା ଜନିତ ସେ ସମସ୍ୟାର ସମ୍ମୁଖୀନ ହୋଇଥିବା ନେଇ ଯାହା ପରିବାର ପକ୍ଷରୁ ସୂଚନା ରହିଛି। ଏବଂ ଏହି ଅବସ୍ଥାରେ ବର୍ତ୍ତମାନ ଯେତେବେଳେ ତାଙ୍କର ସଙ୍କଟାପନ୍ନ ଖବର ସାମ୍ନାକୁ ଆସିଲା, ତୁରନ୍ତ ପରିବାର ପକ୍ଷରୁ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି ଏବଂ ଉଚ୍ଚସ୍ତରୀୟ ଚିକିତ୍ସା ବ୍ୟବସ୍ଥା ମଧ୍ୟ।